ରତ୍ନଭଣ୍ଡାର ଗଣତି ମଣତି ଏବଂ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟାର ଦଶମ ଦିନ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯଦି କହିବା, ଯେହେତୁ ଆମେ ଏପ୍ରିଲ ମାସରେ ସେଇ 18 ତାରିଖରେ ସରିଥିଲା, ଏବେ ଦ୍ୱିତୀୟ ପର୍ଯ୍ୟାୟ ମଇ ମାସରେ ଯେଉଁ ଆରମ୍ଭ ହେଲା, ଯାହା ଅସମ୍ପୂର୍ଣ୍ଣ ରହିଥିଲା ଗଣତି ପ୍ରକ୍ରିୟା ଭିତର ରତ୍ନଭଣ୍ଡାର, ତାହା ଆଜି ଆମେ ସମସ୍ତ ଅଧିକୃତ ବ୍ୟକ୍ତିବିଶେଷ, ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ମହୋଦୟ ଏବଂ ସମସ୍ତ ଅଧିକୃତ ଅଧିକାରୀ ଏବଂ ସେବକ ବନ୍ଧୁମାନଙ୍କ ସମ୍ମୁଖରେ ଆମେ କରିଥିଲେ। ତେଣୁ 6ଟା 24 ମିନିଟ୍ରେ ଭିତର ରତ୍ନଭଣ୍ଡାର ଆମେ ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ କରିଥିଲେ, ଯାହାକି 9ଟା 25 ମିନିଟ୍ରେ ସରିଥିଲା। 6ଟା 24 ମିନିଟ୍ରେ ଆରମ୍ଭ ହୋଇଥିଲା, 9ଟା 25 ମିନିଟ୍ରେ ସରିଥିଲା, ମାନେ ପାଖାପାଖି 3 ଘଣ୍ଟା 1 ମିନିଟ୍ ହେଇଥିଲା, ଯାହାକି ଆମେ ଭାବୁଛେ ମହାପ୍ରଭୁଙ୍କ କୃପାରୁ ଆମେ ଆଜି କରିବା ପାଇଁ ସକ୍ଷମ ହେଇଛୁ। କାରଣ ସମସ୍ତେ ସନ୍ଦିହାନ ଥିଲେ, ଯେହେତୁ ଆଜି ବଡ଼ ମହାସ୍ନାନ ହେଇଛି, ହୁଏତ କିଛି ଅସୁବିଧା ହେଇପାରେ କି କିମ୍ବା ଡେରି ହେଇପାରେ କି, କିନ୍ତୁ ମହାପ୍ରଭୁଙ୍କ କୃପାରୁ ସବୁଯାକ ସୁବିଧାରେ ଏବଂ ସ୍ୱଚ୍ଛତାର ସହିତ ସବୁକିଛି ସମାପନ ହେଇଛି। ଯେହେତୁ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, ଆମେ କୌଣସି ହିସାବରେ ନମ୍ବର କିମ୍ବା କ୍ରମିକ ସଂଖ୍ୟା କିମ୍ବା ଏଇଟା କହିବା ପାଇଁ ସକ୍ଷମ ନୁହଁ, ଦୟାକରି କ୍ଷମା କରିବେ ସେଥିପାଇଁ। କିନ୍ତୁ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକର ଆମେ ଆଜି ଗଣତି ପ୍ରକ୍ରିୟାରେ ସାମିଲ କରିଥିଲୁ, ସବୁଯାକ ସ୍ୱଚ୍ଛତାର ସହିତ ସମ୍ପୂର୍ଣ୍ଣ ଭାବରେ, ଯେମିତି ତା'ର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, 3D mapping ଏବଂ ଏବେ ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଆମେ ଗଣତି ପ୍ରକ୍ରିୟାରେ ସାମିଲ କରୁଛେ, ସେଥିରେ ଅନେକ ରତ୍ନ ଖଚିତ ହୋଇକି ରହିଛି। ତେଣୁ ପ୍ରତ୍ୟେକଟି ଅଳଙ୍କାର ପାଇଁ ରତ୍ନ ଅଳଙ୍କାର ବିଶେଷଜ୍ଞ ବା ଜେମୋଲୋଜିଷ୍ଟମାନଙ୍କର ସହାୟତା ଦରକାର ପଡ଼ୁଛି। ସେମାନେ ମଧ୍ୟ ସେଇ ରତ୍ନ ଅଳଙ୍କାରର ରତ୍ନ ଖଚିତ ରତ୍ନ ଗୁଡ଼ିକର ସଠିକ୍ ଭାବରେ ଚିହ୍ନଟ କରୁଛନ୍ତି। ଏବଂ ଆମେ କେବଳ ଏତିକି ମାତ୍ର ସୂଚନା ଦେବା ପାଇଁ ଆମେ ଚାହିଁବା ଯେ ଯାହା ବି 1978 ମସିହାର ତାଲିକା ଅନୁଯାୟୀ ଆମେ ଆଜି ଗଣତି ପ୍ରକ୍ରିୟାକୁ ନେଇଥିଲୁ, ତାହା ସମ୍ପୂର୍ଣ୍ଣ ଭାବରେ ମେଳକ ହେଇଛି।
କାର୍ଯ୍ୟ ସବୁ ଠିକ୍ ଭାବରେ ଚାଲିଛି। ଯାହା ଆମେ ଧରୁଛୁ ତାକୁ ସମ୍ପୂର୍ଣ୍ଣ ରୂପେ ତାଲିକାଭୁକ୍ତ କରୁଛୁ, 78 ସାଙ୍ଗରେ ତାଲିକାଭୁକ୍ତ କରାଯାଉଛି। ସମୟ ସାପେକ୍ଷ ହେଉଛି, କାହିଁ ଅଳଙ୍କାର ବିଶେଷରେ ଅଳଙ୍କାର ଯେଉଁ ବିଶେଷତ୍ୱ ରହୁଛି ତାକୁ ଆମେ ସମ୍ପୂର୍ଣ୍ଣତା ଆଣିବା ପାଇଁ ଏବଂ ଆମେ କାଗଜପତ୍ରରେ ଟିକିନିଖି ଲେଖା ରଖିବା ପାଇଁ ଚାହୁଁଛୁ, ଯେମିତି ଭବିଷ୍ୟତରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଭବିଷ୍ୟତରେ ମଧ୍ୟ ଗଣତି ମଣତି ହେଲେ କେହି ଯେମିତି ଅସୁବିଧା ପାଇବେ ନାହିଁ। ତେଣୁ ଆମେ ସମସ୍ତ ଯତ୍ନ ନେବା ଯୋଗୁଁ ଏବଂ ଯାହା କହିଲି ଅଳଙ୍କାରର ବିଶେଷତ୍ୱ ଯୋଗୁଁ ଆମକୁ କିଛି ସମୟ ଲାଗୁଛି। ତେବେ ନାଇଁ, ଭୁଲ ଭାଲ କିଛି ଏପର୍ଯ୍ୟନ୍ତ ଆମେ ତ କହିଲୁ, ଯାହା ଆମେ ଏପର୍ଯ୍ୟନ୍ତ ଯାହା କରିଛୁ ସମ୍ପୂର୍ଣ୍ଣତା ପାଇଛୁ। ଗଣତି କରାଯାଇଛି, କିଛି ସୁବର୍ଣ୍ଣ ଅଳଙ୍କାର କିଛି ଗଣତି କରାଯାଇଛି। ସେଇ ଦୁଇଟି ସିନ୍ଦୁକରେ ଭର୍ତ୍ତି ହେଇ ଦ୍ୱିତୀୟ ସିନ୍ଦୁକ ଏପର୍ଯ୍ୟନ୍ତ ଫୁଲ୍ ହେଇନାହିଁ। କିଛି ସ୍ୱର୍ଣ୍ଣ ଅଳଙ୍କାର ଆଜି ଗଣତି ହେଇଛି।